ଧରନ୍ତୁ ତଣ୍ଟି ଯେ ନାଇଁ ଅଡାନୀ, ତୁ ଆମ ଆଇରନ୍ ଓର୍ ନେଇପାରିବୁନି, ଏଠି ଯଦି ତିଆରି କରିବୁ ଟ୍ରେନ୍ ତାହେଲେ ଆମେ ଦବୁ, ନହେଲେ ଦବୁନି। ହଁ, ଜବ୍ କରିବେ ଭଲ। ମାନେ ସେ ଦେଖିଲେ ଆଉ ଡଙ୍ଗା ଆଉ ମୁଁ ବଞ୍ଚେଇ ପାରିବିନି। ସେ ଯେତେବେଳେ ଡଙ୍ଗା ବୁଡ଼ିଲାଣି, ତାହେଲେ ମୁଁ ଆଗ ଖସେ। ମୋର ରିକ୍ୱେଷ୍ଟ ବିଜେଡି ବାଲାଙ୍କୁ, ସେ ତାମିଲ ରାଜ୍ୟରୁ ଆଉ ଗୋଟେ ତାମିଲ ରାଜାକୁ ଆଣିଛନ୍ତି ମିଶେଇବାକୁ, କଣ ସେ ବଞ୍ଚେଇ ଦେବେ? ହଁ, ଷ୍ଟାଲିନ ଆସିକିରି ବିଜେଡି କି ବଞ୍ଚେଇ ଦେବେ? ସେ ସେଇ ଚକ୍କରରେ ଅଛନ୍ତି। ଯୋଉମାନେ ଚୋରି କରିଛ, ରେପ୍ କରିଛ, ମାନେ ଖଣି ଚୋରି କରିଛ, ଚିଟ୍ ଫଣ୍ଡ ଚୋରି କରିଛ, ସବୁ ବିଜେପି ପଳାଅ। କାହିଁକି ନହେଲେ ଆଉ ପ୍ରୋଟେକ୍ସନ କେମିତି ମିଳିବ? ପାଣ୍ଡିଆନ ଯିବା ଆଗରୁ ଆପଣମାନେ ଖସିବା ଦରକାର, ନହେଲେ ଆପଣମାନେ ସବୁ ଫସିବେ। ସେ ଫାଇଲ ତକ ଶାହାକୁ ଦେଇ ଦେଇ ଆମେରିକା ପଳେଇବ। କିନ୍ତୁ ଇନକମ ନେତାଙ୍କ ପାଖରେ ରହିଯାଉଛି, ଇନକମ ଅଡାନୀ, ବେଦାନ୍ତ, ଜିନ୍ଦଲ ପାଖରେ ରହିଯାଉଛି। ତମ ନେତା ତାଙ୍କ ଡ୍ୟୁଟି କରୁନାହାନ୍ତି ବୋଲି ତମେ ଗରିବ। ଏଠି ଓଡ଼ିଶାର ଭୁଲ ନାହିଁ, ଏଠି ତମ ନେତାଙ୍କ ଭୁଲ। ନେତାଙ୍କୁ ରିକ୍ୱେଷ୍ଟ କର, ରବିନହୁଡ ହୁଅ। ନ୍ୟୁଜ ଆକ୍ଚୁଆଲି କଂଗ୍ରେସ ପାଇଁ ଭଲ ନ୍ୟୁଜ ଯେ ପାଣ୍ଡିଆନ ବାବୁ ଓଡ଼ିଶା ଛାଡ଼ିକି ଯାଉଛନ୍ତି। ଆମେ ଯୋଉଟା ଚାହୁଁଥିଲୁ, ଆମେ ତ ଭାବୁଥିଲୁ କୋରମଣ୍ଡଳରେ ବସେଇବା, କିନ୍ତୁ ଇଏ ତ କ'ଣ ଫ୍ଲାଇଟ୍ ଧଇଲେଣି ଆମେରିକା ଯିବା ପାଇଁ ବିଲ୍ ଗେଟ୍ସ ପାଖକୁ। ହଁ, ଜବ୍ କରିବେ ଭଲ। ମାନେ ସେ ଦେଖିଲେ ଆଉ ଡଙ୍ଗା ଆଉ ମୁଁ ବଞ୍ଚେଇ ପାରିବିନି। ସେ ଯେତେବେଳେ ଡଙ୍ଗା ବୁଡ଼ିଲାଣି, ତାହେଲେ ମୁଁ ଆଗ ଖସେ। ମୋର ରିକ୍ୱେଷ୍ଟ ବିଜେଡି ବାଲାଙ୍କୁ, ସେ ତାମିଲ ରାଜ୍ୟରୁ ଆଉ ଗୋଟେ ତାମିଲ ରାଜାକୁ ଆଣିଛନ୍ତି ମିଶେଇବାକୁ, କଣ ସେ ବଞ୍ଚେଇ ଦେବେ? ହଁ, ଷ୍ଟାଲିନ ଆସିକିରି ବିଜେଡି କି ବଞ୍ଚେଇ ଦେବେ? ସେ ସେଇ ଚକ୍କରରେ ଅଛନ୍ତି। ଡଙ୍ଗା ବୁଡ଼ିବା ଆଗରୁ ସବୁ ଖସିଯାଅ, ନହେଲେ ଡଙ୍ଗା ଯେତେବେଳେ ବୁଡ଼ିବ ସବୁ ମରିବ। ଯୋଉମାନେ ଚୋରି କରିଛ, ରେପ୍ କରିଛ, ମାନେ ଖଣି ଚୋରି କରିଛ, ଚିଟ୍ ଫଣ୍ଡ ଚୋରି କରିଛ, ସବୁ ବିଜେପି ପଳାଅ। କାହିଁକି ନହେଲେ ଆଉ ପ୍ରୋଟେକ୍ସନ କେମିତି ମିଳିବ? ଆଉ ଯୋଉମାନଙ୍କର ଟିକେ ଓଡ଼ିଶା ଟିକେ ଆକ୍ଚୁଆଲ ସ୍ୱାଭିମାନ ଅଛି, ଓଡ଼ିଶା ପାଇଁ କାମ କରିବାର ଅଛି, ମୋର ବିଜେଡି ନେତାମାନଙ୍କୁ ରିକ୍ୱେଷ୍ଟ, ଭାଇ କଂଗ୍ରେସ ପଳେଇ ଆସ। ପାଣ୍ଡିଆନ ଯିବା ଆଗରୁ ଆପଣମାନେ ଖସିବା ଦରକାର, ନହେଲେ ଆପଣମାନେ ସବୁ ଫସିବେ। ସେ ଫାଇଲ ତକ ଶାହାକୁ ଦେଇ ଦେଇ ଆମେରିକା ପଳେଇବ। ଆଗୁଆ କସନ। ତାପରେ ଇସ୍ୟୁ ପରେ ଇସ୍ୟୁ ଚାଲିଛି ଓଡ଼ିଶାରେ। ବିଜେପି ବାଲା ବାନ୍ଧୁନାହାନ୍ତି ଭଲରେ କାହାକୁ। ଯେମିତି ବାନ୍ଧିବା ଟାଇମ୍ ଆସୁଛନ୍ତି, ଆରେ ଚିଟ୍ ଫଣ୍ଡ ପଇସା ଯେତେବେଳେ ମାଗିବ, ସେ କହିବ ନାଇଁ ଆମେ କୌଶଳ କରିବୁ। ଯଦି ଖଣି ଚୋରଙ୍କୁ ବାନ୍ଧ ବୋଲି କହିବା ଆମେ, ସେ କହିବେ ନାଇଁ ଆମେ କୌଶଳ କରିବୁ। ଯେତେବେଳେ ଆମେ କହିବା ନାଇଁ ବାଲି ଚୋରକୁ ବାନ୍ଧ, କହିବ ନାଇଁ ଗୌ ସୁରକ୍ଷା କରିବା ଆମେ। ଆରେ ରିଏଲ ମୁଦ୍ଦା କଥା ହଉନ। ଜୟନାରାୟଣ ବାବୁ, ଆଭରେଜ ଇନକମ୍ ଓଡ଼ିଶାରେ ଡିଷ୍ଟ୍ରିକ୍ଟ ୱାଇଜ, ଏଇ ଫଟୋଟା ଦେଖିଥାନ୍ତୁ, ମନେ ରଖିଥାନ୍ତୁ। ଯୋଉ ଗ୍ରୀନ୍ କଲର ଦେଖୁଛନ୍ତି ଆପଣ, ଏଟା ୱେଷ୍ଟର୍ଣ୍ଣ ଓଡ଼ିଶାର ଗ୍ରୀନ୍ କଲର। ସବୁ ଡିଷ୍ଟ୍ରିକ୍ଟର ଆଭରେଜ ଇନକମ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ, ଆରେ କଟକଠୁ ବି ଅଧିକା ସମ୍ବଲପୁରର ଇନକମ୍। ଆଉ କଟକକୁ ଶୋଧିକି ଲାଭ କ'ଣ କଟକିଆ ବୋଲି? ଆଉ ସମ୍ବଲପୁର ଲୋକ ଭାଇ, ଆମେ ସବୁ, ମୁଁ ତ ଏକ ସମ୍ବଲପୁର ସାର୍ଟ ପିନ୍ଧିକି ଆସିଛି। ଆପଣଙ୍କୁ ନେତାମାନେ ଭୁଆଁ ବୁଲଉଛନ୍ତି। ଝାରସୁଗୁଡ଼ା ଓଡ଼ିଶାରେ ସବୁଠୁ ହାଇଏଷ୍ଟ ଇନକମ୍, ତା ତଳକୁ ସୁନ୍ଦରଗଡ଼ ଆସିବ, ଅନୁଗୁଳ ଆସିବ, ସମ୍ବଲପୁର ଆସିବ, କେଉଁଝର ଆସିବ। ଏଠି ସବୁ ଇନକମ୍ ଅଧିକା, କିନ୍ତୁ ଇନକମ୍ ନେତାଙ୍କ ପାଖରେ ରହିଯାଉଛି, ଇନକମ୍ ଅଡାନୀ, ବେଦାନ୍ତ, ଜିନ୍ଦଲ ପାଖରେ ରହିଯାଉଛି। ତମ ନେତା ତାଙ୍କ ଡ୍ୟୁଟି କରୁନାହାନ୍ତି ବୋଲି ତମେ ଗରିବ। ଏଠି ଓଡ଼ିଶାର ଭୁଲ ନାହିଁ, ଏଠି ତମ ନେତାଙ୍କ ଭୁଲ। ନେତାଙ୍କୁ ରିକ୍ୱେଷ୍ଟ କର, ରବିନହୁଡ ହୁଅ। ଧନୀ ଲୋକ ଯୋଉ ଓଡ଼ିଶା ଲୁଣ୍ଠନ କରି ନେଇଯାଉଛନ୍ତି, ତମ ଇକୋନୋମି ପଲିସି ଭୁଲ। ଆରେ ଯଦି ଆଇରନ୍ ଓର୍ ଆମର, ଯଦି କ୍ରୋମ୍ ଆମର, ଯଦି ଆଲୁମିନିୟମ ଆମର, ଛୁଞ୍ଚିଟେ ବି କାହିଁ ତିଆରି ହଉନି ଓଡ଼ିଶାରେ? ରିକ୍ୱେଷ୍ଟ କର। ରେଲୱେ ମିନିଷ୍ଟର ତମର, ଡବଲ ଇଞ୍ଜିନ ସରକାର, ତାହେଲେ ଇଞ୍ଜିନଟା କ'ଣ ଓଡ଼ିଶାରେ ତିଆରି ହେବା କଥା ନୁହଁ? ନା ରେଲୱେର ଯୋଉ ପଟରି ତିଆରି ହେଉଛି ସେଇଟା ଓଡ଼ିଶାରେ ତିଆରି ହେବା କଥା ନୁହଁ? ନା ରେଲୱେର ଯୋଉ ଚକ ତିଆରି ହେଉଛି ସେଇଟା ଓଡ଼ିଶାରେ ତିଆରି ହେବା କଥା ନୁହଁ? ନା ରେଲୱେ ଯୋଉ ବଗି ତିଆରି ହେଉଛି ସେଇଟା ଓଡ଼ିଶାରେ ତିଆରି ହେବା କଥା ନୁହଁ? ଯଦି ଏଇ ଚାରିଟା ପାଞ୍ଚଟା ଜିନିଷ ଓଡ଼ିଶାରେ ହବ, ଡବଲ ଇଞ୍ଜିନ ତ କିଛି ମେଟ୍ରୋ ସେଟ୍ରୋ କିଛି ଦରକାର ନାହିଁ। ଏଇଠି ପୁରା ଆଗ 50 ଲକ୍ଷ ଲୋକ ଚାକିରି ପାଇବେ, ପ୍ରତି ଘରୁ ଗୋଟେ ଲୋକ ଚାକିରି ପାଇଯିବେ ଖାଲି ଏତିକି। ଆରେ ଆମ ଷ୍ଟିଲ୍, ଆମ ଆଇରନରେ ଆମେ ଜିନିଷ ତିଆରି କରୁ। ଏଇ ରିକ୍ୱେଷ୍ଟ ଜୟନାରାୟଣ ବାବୁ, ସେ ସବୁ ଫାଲତୁ ଓଡ଼ିଶା ଡିଭିଜନ କଥା ଛାଡ଼ି ଓଡ଼ିଶାରେ ଜିନିଷ କେମିତି ତିଆରି ହେବ ତା ଏଗେନ୍ଷ୍ଟରେ ଆପଣ କହୁନାହାନ୍ତି। ଧରନ୍ତୁ ତଣ୍ଟି ଯେ ନାଇଁ ଅଡାନୀ, ତୁ ଆମ ଆଇରନ୍ ଓର୍ ନେଇପାରିବୁନି, ଏଠି ଯଦି ତିଆରି କରିବୁ ଟ୍ରେନ୍ ତାହେଲେ ଆମେ ଦବୁ, ନହେଲେ ଦବୁନି। ନାଇଁ ବେଦାନ୍ତ, ତୁ ଆମ ଆଲୁମିନିୟମ ନେଇପାରିବୁନି, ତୁ ଯଦି ଏଠି ଆଲୁମିନିୟମର ଜିନିଷ ତିଆରି କରିବୁ ତାହେଲେ ତୋତେ ମିଳିବ, ନହେଲେ ମିଳିବନି। ସେଇ ଜୟନାରାୟଣ ବାବୁଙ୍କୁ କହୁଛି।
ତମର ଏତେ ଫଲୋଅର, ଏତେ ଭଲ ନେତା, ଭଲ କାମଟେ କର। ବାକି ସେଇ କନେକ୍ଟେଡ ସବୁ। ମୁଁ ଯୋଉ ଝାରସୁଗୁଡ଼ା କଥା କହୁଥିଲି, ହାଇଏଷ୍ଟ ଇନକମ୍ ନେତାଙ୍କ ପାଖରେ ରହିଯାଉଛି ବୋଲି ମୁଁ କାହିଁ କହୁଥିଲି? ସେଠି ସବୁଠୁ ଧନୀ ଲୋକ କିଏ ଯାହାର ମର୍ଡର ହେଇଛି? ନବ ଦାସ। ଆଚ୍ଛା, ମାଲଟା ଉପରେ ରହିଯାଉଛି, ସେଥିପାଇଁ ଲୋକ ଗରିବ। ଆଉ ତାକୁ ସେଇ ଯୋଉ ଭୁଲଟାକୁ ଆପଣ କହିବେ ମୁଁ କୌଶଳ କରିବି। କାହିଁ ନବ ଦାସର ସବୁ ଚୋରଙ୍କୁ ଧରିବାକୁ କହୁନାହାନ୍ତି? ତମର ସରକାର ନିଜର, ତମେ ତ ଫୋନ କଲେ ସିବିଆଇ ଆସିବ। ଆଉ ପାଣ୍ଡିଆନ ଫୋନ କରିଦେଲା ଯେ ନାଇଁ FBI ଡାକିବି। କାହିଁ FBI? CBI ଆସିପାରୁନି, ଆମେରିକାରୁ FBI ଆସିବ। ମାନେ ଭଲ କନେକ୍ସନ କରିଛନ୍ତି ପାଣ୍ଡିଆନ, ଚାକିରି କରିବେ ବୋଲି ଆମେରିକାରେ ନାଇଁ, ସିଧା ବିଲ୍ ଗେଟ୍ସ ପାଖକୁ ପଳେଇବେ। ମୋର ରିକ୍ୱେଷ୍ଟ ଓଡ଼ିଶାବାସୀକି, ଏଇ ଯୋଉ ବଜରଙ୍ଗ ଦଳ ବାଲାଙ୍କୁ, ଆମ ଖଣି ଜଙ୍ଗଲ ପାଣି ଯେମିତି ହନୁମାନ ପ୍ରୋଟେକ୍ସନ ଦଉଥିଲେ, ଆପଣମାନେ ବାହାରନ୍ତୁ, ବେଦାନ୍ତ ତଣ୍ଟି ଧରନ୍ତୁ, ଜିନ୍ଦାଲର ତଣ୍ଟି ଧରନ୍ତୁ। ତାଙ୍କ କମ୍ପାନୀରେ ମାନେ ଝାରଖଣ୍ଡ ଆଉ ଛତିଶଗଡ଼ ଲୋକ କାହିଁ କାମ କରୁଛନ୍ତି? ବଜରଙ୍ଗ ଦଳ ବାଲା, ତମକୁ ଇସ୍ୟୁ ଦଉଛି ମୁଁ, ରିଏଲ କାମ କର। ଗୌ ସୁରକ୍ଷା ଖାଲି ଦେଖେଇକିଲେ ହବନି। ଗାଈ ମାନେ ଆମର ଖାଇବାକୁ ପାଉନାହାନ୍ତି, ତାଙ୍କୁ ଖାଇବାକୁ ଦିଅ।